ପୁରୀର ଦୁଇ ଜଳଉତ୍ସ ଓ ଜୀବନରେଖା ଭାବରେ ପରିଚିତ ମୂଷା ନଦୀ ଓ ମଙ୍ଗଳା ନଦୀ ଆଜି ମୁମୂର୍ଷୁ ଅବସ୍ଥାରେ ବଞ୍ଚିବାର ରାହା ଖୋଜୁଛନ୍ତି। ମୂଷା ନଦୀ ତାର ଅସ୍ତିତ୍ୱ ହରାଇ ସାରିଲାଣି। ଏହି ନଦୀ ଶଯ୍ୟା ଏବେ ଅବରୋଧ ଓ ଜବରଦଖଲର ଶିକାର। ନଦୀର ଚିହ୍ନବର୍ଣ୍ଣ ଏବେ ନାହିଁ। ସେହିପରି ମଙ୍ଗଳା ନଦୀ ମଧ୍ୟ ଆଉ ନଦୀ ହୋଇ ରହିନାହିଁ। ପୁରୀ ସହରର ଆବର୍ଜନା ନିଷ୍କାସନର ଏକ ମାଧ୍ୟମ ପାଲଟିଛି ମଙ୍ଗଳା ନଦୀ। ଅତିମାତ୍ରାରେ ଏହି ନଦୀ ଆଜି ପ୍ରଦୂଷିତ। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ତଥା ଓଡ଼ିଶା ନଦୀ ସୁରକ୍ଷା ସମିତିର ପ୍ରମୁଖ କର୍ମୀ ସୁଦର୍ଶନ ଦାସ ସୋମବାର ଦିନ ଏହି ଦୁଇ ନଦୀ ପରିଦର୍ଶନ କରିଛନ୍ତି। ଅଠରନଳା, ଦେବୀଘାଟ ଓ ମଙ୍ଗଳାଘାଟ ଆଦି ବିଭିନ୍ନ ସ୍ଥାନକୁ ସେ ପରିଦର୍ଶନ କରିଥିଲେ ଓ ନଦୀର ଏହି ଉଦ୍ବେଗଜନକ ଅବସ୍ଥା ଦେଖି ଗଭୀର ଚିନ୍ତା ପ୍ରକଟ କରିଥିଲେ। ପୁରୀର ଏହି ଦୁଇ ଜଳ ଉତ୍ସ ତଥା ଜୀବନରେଖାକୁ ପୁନରୁଦ୍ଧାର କରିବା ଅତ୍ୟନ୍ତ ଜରୁରୀ ବୋଲି କହିବା ସହିତ ଏହାର ପ୍ରତିକାର ନ କଲେ ଅବସ୍ଥା ସାଂଘାତିକ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ଏହି ନଦୀ ପରିଦର୍ଶନ ସମୟରେ ପୁରୀ ଓକିଲ ସଂଘର ସାଧାରଣ ସମ୍ପାଦକ ଶରତ ଚନ୍ଦ୍ର ରାୟଗୁରୁ, ମଙ୍ଗଳା ନଦୀ ସୁରକ୍ଷା କ୍ରିୟାନୁଷ୍ଠାନ କମିଟିର ଆବାହକ ସୂର୍ଯ୍ୟନାରାୟଣ ରଥ, କଂଗ୍ରେସ ନେତା ଅମରେନ୍ଦ୍ର ପାଇକରାୟ, ସାମାଜିକ କର୍ମୀ ରାଧେଶ୍ୟାମ ରଥ ଓ ସ୍ୱାଧୀନ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ବର୍ତ୍ତମାନ ଏଇ ପୁରୀର ମୂଷା ନଈ, ଯାହାକୁ ନେଇକରି ଦୁଇ ସରକାର, ବିଜେଡ଼ି ସରକାର ଏବଂ ବିଜେପି ସରକାର କୋଟି କୋଟି ଟଙ୍କା ତାକୁ ପୁନରୁଦ୍ଧାର କରିବା ନାଁରେ ଲୋକଙ୍କୁ ଭୁଆଁ ଲଗେଇ ସରକାରୀ ଅର୍ଥ ଆତ୍ମସାତ ଏବଂ ଲୋକଙ୍କ ଲାଇଫ୍ ଲାଇନ୍ ପୁରୀ ସହରର ଜଳକୁ ନେଇ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ତା'ର ମୁଖ୍ୟ କାରଣ ମଙ୍ଗଳା ନଦୀ ତଥା ମୂଷା ନଈର ଅବହେଳା। ଆମ ଗହଣରେ ଅଛନ୍ତି ପୁରୀ ସହରର ବରିଷ୍ଠ ବୁଦ୍ଧିଜୀବୀ, ସମାଜସେବୀ, ପୁରୀ ବାର ଆସୋସିଏସନର ସମ୍ପାଦକ ଏବଂ ମହାନଦୀ ବଞ୍ଚାଅର ଆବାହକ ଶ୍ରୀଯୁକ୍ତ ସୁଦର୍ଶନ ବାବୁ ମହୋଦୟ। ଆମେ ଆଗେ ପଚାରି ବୁଝିବା। ଆମ ଗହଣରେ ଅଛନ୍ତି ରାଧାଶ୍ୟାମ ରଥ ମହୋଦୟ, ମଙ୍ଗଳା ଏଇ ମୂଷା ନଈର ବିଷୟରେ ଦୁଇ ପଦ କହିବା ପାଇଁ।
ମୂଷା ନଈଟି ଆମର ଯେଉଁ ପୁରୀକୁ ଆସୁଥିବା ଭକ୍ତମାନେ ପ୍ରଥମେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପୂର୍ବରୁ ଅଠରନଳାରେ ପହଞ୍ଚି ମୂଷା ନଈକୁ ଦେଖନ୍ତି ଏବଂ ମୂଷା ନଈଟି ସେତେବେଳେ ଭଲ ନିର୍ମଳ ଜଳରେ ପୁରା ପରିପୂର୍ଣ୍ଣ ଥାଏ ପାଣି ସେଥିରେ। ସେଇଟା ଫେରେ ଦେବୀ ଘାଟ ବୋଲି କୁହାଯାଉଛି ବି ତା ପାଖ ଗୋଟେ ବ୍ରିଜକୁ। ସେ ଦେବୀ ଘାଟ ପୁରୀର ଯେତେ ଯାନିଯାତ୍ରା ସବୁ ହୁଏ, ସମସ୍ତ ଦେବାଦେବୀଙ୍କୁ ଆଣିକରି ଏଠି ବିସର୍ଜନ କରାଯାଏ ଏବଂ ସେ ପାଣିଟି ସବୁବେଳେ ସ୍ୱଚ୍ଛ ଥାଏ ଆଉ ପ୍ରତ୍ୟେକ ଲୋକ ବି, ଏଇ ପାଖାପାଖି ଲୋକ ବି ସେଥିରେ ଗାଧୁଆ ଧୁଆ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ହେଇଛି ମୂଷା ନଈର କହିଲେ ନ ସରେ। ଏଇ ମୂଷା ନଈକୁ ପୁନରୁଦ୍ଧାର କରିବା ପାଇଁ ସରକାର ପର୍ଯ୍ୟାୟକ୍ରମେ ଖାଲି କୋଟି କୋଟି ଟଙ୍କା ଖାଲି ଆସୁଛି, ସେ କ'ଣ ଆତ୍ମସାତ ହେଉଛି। ସେ ମୂଷା ନଈ ସେମିତି ବର୍ତ୍ତମାନର ଅବସ୍ଥା ଏବେ ଦେଖିବେ, ସେ ମୂଷା ନଈ ସେଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତାଠୁ ଆଉ ଅଧିକ ମୁଁ ଆଉ କ'ଣ କହିବି?
ଜଗନ୍ନାଥ। ଯେଉଁ ଜାଗାରେ ଆମେମାନେ ଆଜି ସମବେତ ହେଇଛେ, ପୁରୀ ସହରର ପ୍ରବେଶ ଦ୍ୱାର ଅଠରନଳା, ଐତିହାସିକ ଅଠରନଳା, ଯାହା ଆଜି ଭଗ୍ନ ଅବସ୍ଥାକୁ ପଡ଼ିଲାଣି। ସରକାରଙ୍କର ଏଥିପ୍ରତି ନିଘା ନାହିଁ, କୌଣସି ପ୍ରକାର ଦାୟିତ୍ୱ ନାହିଁ। ଗୋଟେ ସରକାର ଗଲା ଗୁଣ୍ଡା ସରକାର, ଗୋଟେ ଆସିଛି ମୁଣ୍ଡା ସରକାର। ଏଗୁଡ଼ାଙ୍କର କିଛି ନାହିଁ, ଖାଲି ଟଙ୍କା ସାଙ୍କସନ୍ କରି ଏଷ୍ଟିମେଟ୍ କରି ଖାଉଛନ୍ତି। ପ୍ରକୃତରେ ଲୋକ କଲ୍ୟାଣର କୌଣସି କାର୍ଯ୍ୟକ୍ରମ ହେଇପାରୁନି, ଯଦିଓ ଲୋକ କଲ୍ୟାଣ ପାଇଁ ଯୋଜନା ତିଆରି କରାଯାଉଛି। ତ ମୋଟାମୋଟି ଭାବରେ ମୂଷା ନଈ କଥା ଯଦି ଆମେ କହିବା, ତାହେଲେ ନବକଳେବର ପୂର୍ବରୁ ଆପଣଙ୍କର ହଜାର ହଜାର କୋଟି ଯାଇଥିଲା, ନବକଳେବରରେ ଗଲା ହଜାର ହଜାର କୋଟି, ବର୍ତ୍ତମାନ ବି ଟଙ୍କା ସାଙ୍କସନ୍ ହେଉଛି। କେବଳ ଦଳକଡ଼ାରେ କୋଟି କୋଟି ଟଙ୍କା ବର୍ବାଦ ହେଇଛି। ଚାରିଗୋଡ଼ିଆ ପାହାଡ଼ି ମୂଷାଠୁ ଆରମ୍ଭ କରି ଘରର ଚୁଚୁନ୍ଦ୍ରା ପର୍ଯ୍ୟନ୍ତ ଏ ସମସ୍ତ ମୂଷା ନଈଟାକୁ ଖାଇକିରି ଶେଷ କରିଦେଲେ। ସେ ଗୋଟେ ବର୍ତ୍ତମାନ ପୁରୀ ସହରର ପ୍ରଶାସକମାନଙ୍କର ଏବଂ ଆମର ଯେଉଁମାନେ ପ୍ରଶାସନ ଅଧିକାରୀମାନେ ଅଛନ୍ତି, ସେମାନେ ମିଳିମିଶିକିରି ଗୋଟେ ଖାଇବା ପାଇଁ ଗୋଟେ ସୋର୍ସ ଅଫ୍ ଇନକମ୍ କରିସାରିଛନ୍ତି। ବାକି ରହିଲା ୟା ଦେହକୁ ଲାଗିଥିବା ମଙ୍ଗଳା ନଈ। ଆପଣଙ୍କର ପୁରୀ ସହରର ସ୍ୱେରେଜ ପାଣି ଏବଂ ପୁରୀ ସହରର ନଳା ପାଣି, ନର୍ଦ୍ଦମା ପାଣି ସିଧାସଳଖ ଭାବରେ ଗୋଟେ କେନାଲ କରି ଛାଡ଼ି ଦିଆଯାଇଛି ନଈ ପାଣିକି। ଚିନ୍ତା କରିବା ଦରକାର ଯେ ଗୋଟେ ନଈ ଯାହା ସହିତ ଜଗନ୍ନାଥ ସଂସ୍କୃତି ଜଡ଼ିତ, ହଜାର ହଜାର ଲୋକଙ୍କର ଜୀବନ ଜୀବିକା ଜଡ଼ିତ ଏବଂ ମନ୍ଦିର, ଅସଂଖ୍ୟ ମନ୍ଦିର ରହିଛି, ଯେଉଁ ଦେବାଦେବୀଙ୍କର ନୀତିକାନ୍ତି ମଧ୍ୟ ସେଇ ପାଣିରେ ହେଉଛି। କେଡ଼େ ଦୁଃଖର କଥା! ଏମାନେ ଓଡ଼ିଆ ନା ମାନେ ମୁସଲମାନ ନା ଏ ଖ୍ରୀଷ୍ଟିଆନ? ଏଗୁଡ଼ାଙ୍କର ଜମା କୌଣସି ଜିନିଷର ଦାୟିତ୍ୱ ନାହିଁ। ପୁରୀଟାକୁ କେବଳ ଗୋଟେ ସୋର୍ସ ଅଫ୍ ଇନକମ୍ କରିଛନ୍ତି ସରକାର, କିନ୍ତୁ ପୁରୀ ଲୋକଙ୍କର, ପୁରୀବାସୀଙ୍କର କୌଣସି ପ୍ରକାର ଉନ୍ନତି ହେଇନାହିଁ। ରାସ୍ତାଘାଟଠୁ ଆରମ୍ଭ କରି ପୁରୀର ପାରିପାର୍ଶ୍ୱିକ ଅବସ୍ଥା ଶୋଚନୀୟ ଅବସ୍ଥା। ତାକୁ ଯଦି ପ୍ରକୃତରେ ଗୋଟେ ସ୍ପେଶାଲ କମିଟି କରି ପୁରୀକି ଇଏ କରାଯାଏ, ଇନ୍ସପେକ୍ସନ୍ କରାଯାଏ, ତାହେଲେ ପୁରୀ କୌଣସି କ୍ଷେତ୍ରରେ ଆଗେଇ ନାହିଁ, ସମ୍ପୂର୍ଣ୍ଣ ଭାବରେ ତଳେ ଅଛି। ଯେଉଁ ସହରର ଚାରିପଟରେ କେବଳ ନର୍ଦ୍ଦମା ପାଣି, ନର୍ଦ୍ଦମା ପାଣି, ନର୍ଦ୍ଦମା ପାଣି, ଚାରିପଟାକ ଗ୍ରୀନ୍ ବେଲ୍ଟ ଥିଲା, ସବୁଜ ବଳୟ ଥିଲା ପୁରୀ ସହରରେ, ଆଜି ସବୁ ଧ୍ୱଂସ, ସବୁ ଜବରଦଖଲ, କିନ୍ତୁ କିଛି ହେଇପାରୁନାହିଁ।
ତେଣୁ ମୂଷା ନଈ ଏବଂ ମଙ୍ଗଳା ନଈ ୟାର ଉଦ୍ଧାର ପାଇଁ ମୁଁ ସୁଦର୍ଶନ ବାବୁଙ୍କୁ ବର୍ତ୍ତମାନ ନିଶ୍ଚିତ ଭାବରେ ଅନୁରୋଧ କରିବି, ଆପଣ ସହଯୋଗ କରନ୍ତୁ, ଆପଣଙ୍କର ବନ୍ଧୁମାନେ ସହଯୋଗ କରନ୍ତୁ। ସରକାରଙ୍କ ପାଖରେ ଦାବି ଉପସ୍ଥାପନ ହେବ, ଏ ଆନ୍ଦୋଳନ ଆଗକୁ ବଢ଼ିବ ଯେ ପର୍ଯ୍ୟନ୍ତ ମୂଷା ନଈ, ମଙ୍ଗଳା ନଈ ସ୍ୱଚ୍ଛ ନ ହୋଇଛି।
ଦୁଇଟି ଐତିହ୍ୟ ନଦୀ ଏବଂ ଏ ନଦୀ ସହିତ ପୁରୀର ସାଂସ୍କୃତିକ, ସାମାଜିକ, ଆଧ୍ୟାତ୍ମିକ ଜୀବନ ପୁରାପୁରି ଜଡ଼ିତ। ଏଇ ଦୁଇଟି ନଦୀ ପୁରୀ ସହରକୁ ଜଳର ଉତ୍ସରେ, ଭଣ୍ଡାରରେ ଭର୍ତ୍ତି କରିଛି। ଏ ଦୁଇଟି ନଦୀର ଅବର୍ତ୍ତମାନ ନିଶ୍ଚିତ ଭାବରେ ପୁରୀ ସହରକୁ, ପୁରୀବାସୀଙ୍କୁ ଅତ୍ୟନ୍ତ ଦୁଃଖଦ ସ୍ଥିତିକୁ ନେଇଯିବ। ଆଜି ଆମେ ଦେଖୁଛୁ, ମୂଷା ଏବଂ ମଙ୍ଗଳା ନଦୀ ଏଭଳି ଅବସ୍ଥାକୁ ଯାଇଛି, ସେ ନଦୀ ବଞ୍ଚିଛି କହିଲେ ଭୁଲ ହେବ। ସେ ନଦୀ ଦୁଇଟି ମରିଯାଇଛି। ନଦୀର ଚିହ୍ନବର୍ଣ୍ଣ ନାହିଁ। ଆପଣ ଯଦି ଅଠରନଳା ପାଖରେ ଯେଉଁଠି ଆମେ ଛିଡ଼ା ହେଇଛୁ, ଆମେ ଦେଖୁଛୁ ଏଠି ନଦୀର ଚିହ୍ନବର୍ଣ୍ଣ ହିଁ ନାହିଁ। ଏବଂ ମଙ୍ଗଳା ନଦୀ ଯେଉଁ କଥା ଯାହା କହୁଥିଲେ ଅନ୍ୟମାନେ, ମଙ୍ଗଳା ନଦୀର ପାଣି ଏତେ ପରିମାଣରେ ପ୍ରଦୂଷିତ, ସେ ପାଣିକୁ ବ୍ୟବହାର କରିହେବ ନାହିଁ, କରି ହେଉନାହିଁ। ଏପରିକି ଗାଈ ଗୋରୁ ମଧ୍ୟ ସେଥିରେ ଗାଧେଇ ପାରୁନାହାନ୍ତି। ଏଭଳି ଅବସ୍ଥାକୁ ଯାଇଛି ମଙ୍ଗଳା ନଦୀ। ଆଜି ସବୁଠୁ ବଡ଼ ଆହ୍ୱାନ ହେଉଛି ପୁରୀବାସୀଙ୍କ ପାଇଁ ଯେ ଏଇ ଐତିହ୍ୟ ନଦୀକୁ, ଏଇ ଜଳାଶୟକୁ ଉଦ୍ଧାର କରିବେ ନା ନାହିଁ, ୟାର ପୁନରୁଦ୍ଧାର ହେବ ନା ନାହିଁ, ୟାକୁ ପୁନର୍ଜୀବନ ଦେବେ କି ନାହିଁ? ଇଏ ହେଉଛି ସବୁଠୁ ବଡ଼ ଆହ୍ୱାନ। ଯଦି ଏ ଆହ୍ୱାନକୁ ବର୍ତ୍ତମାନ ସମୟରେ ଆମେ ସମ୍ମୁଖୀନ ନ ହେବା, ତାର ଯଦି ପ୍ରତିକାର ନ କରିବା, ଆଗାମୀ ପିଢ଼ି ଆମକୁ କ୍ଷମା ଦେବେ ନାହିଁ।
ଯେଉଁଠି ଛିଡ଼ା ହେଇଛେ, ଏଇଟା ହେଉଛି ଅଠରନଳା। ଏ ମୂଷା ନଈକୁ ଭାଗ କରିଥିଲା ଯେଉଁ ନଦୀଟି, ଏ ପୁରୀ ସହରକୁ ଆଉ ଅଠରନଳା ଏପଟ କ୍ଷେତ୍ରକୁ ଦୁଇଟାକ କନେକ୍ସନ୍ କରିଛି ଅଠରନଳା। ଏବଂ କାହିଁ କେତେ ସମୟରୁ, କାହିଁ କେତେ ଶହ ଶହ ବର୍ଷ ପୂର୍ବେ ଏ ନଦୀ ଏକ ସ୍ରୋତସ୍ୱିନୀ ହେଇକି ଥିଲା, ଚିରସ୍ରୋତା ହେଇକି ଥିଲା। ଏ ନଦୀ ଲୋକଙ୍କର ହିତରେ ଆସୁଥିଲା। ଏଠି ତାର ଚାଷବାସରେ ମଧ୍ୟ ଦେଖିବେ, ସମଙ୍ଗ ଅଞ୍ଚଳରେ ଏଇ ନଈର ପାଣି ନେଇକରି ସମଙ୍ଗ ଅଞ୍ଚଳ ଚାଷୀ ଚାଷରେ ବ୍ୟବହାର କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏ ନଦୀଟି ଆଜି ଅବରୋଧ ହେଇଯାଇଛି, ପଠା ଗୁଡ଼ିକ ଅବରୋଧ, ତା ଭିତରେ ରାସ୍ତା ମଧ୍ୟ ହେଇଯାଇଛି, ଆଉ ଦେଖିବେ ଏଇଠି ଘର ଦ୍ୱାର ମଧ୍ୟ ହେଇଯାଇଛି ନଦୀ ପଠା ଉପରେ। ତାହେଲେ ନଦୀ ପଠାକୁ ଯେତେବେଳେ ଅବରୋଧ କରାଯାଇଛି, ତାହେଲେ ଏଠି ପ୍ରଶାସନିକ ନିର୍ଦ୍ଦେଶନାମାକୁ କାହିଁକି ବଳବତ୍ତର କରାଗଲା ନାହିଁ? ସବୁଠୁ ବଡ଼ କଥା ହେଉଛି, ୟା ପୂର୍ବରୁ 3-4 ବର୍ଷ ତଳେ ଦେଖିବେ, ୟାକୁ ନଦୀ ଖୋଳିବା ପାଇଁ ଏଠି ଗୋଟେ ଡ୍ରେଜର ଥିଲା। ଏଇ ଗରୁଡ଼ ପାଖରେ ଦେଖିବ, ଗୋଟେ ଡ୍ରେଜର ମେସିନ୍ ଲାଗିଥିଲା। ଏଇ ରାଜଦଳକୁ ଖୋଳା ହେଉଥିଲା ଏବଂ ନଦୀଟାକୁ ଖୋଳା ହେଉଥିଲା। ଏ ନଦୀଟାକୁ ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର ଭାବରେ ଗୋଟେ ବୋଟିଂ ପ୍ରକଳ୍ପ କରିବେ ବୋଲି ଯୋଜନା ଥିଲା। ସେଥିପାଇଁ ମଧ୍ୟ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଯାଇଛି। ଏବଂ ବୋଟିଂ ପ୍ରକଳ୍ପ କ'ଣ ହେଲା ନା, ହୁଳୁହୁଳିଆ ପୋଲରୁ ଆମର ଦେଖିବେ ସମଙ୍ଗ ପର୍ଯ୍ୟନ୍ତ ଯେତେବେଳେ ମଙ୍ଗଳା ନଦୀରେ ମିଶିଥିବା, ଏ ନଦୀଟା ମଙ୍ଗଳା ନଦୀରେ ମିଶିଛି ଏବଂ ଏଇ ଯେଉଁ ହୁଳହୁଳିଆ ପୋଲଠୁ ମଙ୍ଗଳା ନଦୀ ପର୍ଯ୍ୟନ୍ତ ଏଇ ଗୋଟେ ବୋଟିଂ ପ୍ରକଳ୍ପ କରିବା ପାଇଁ ଯେଉଁ ଯୋଜନା ନିଆଯାଇଥିଲା, ସେ ଯୋଜନା ମଧ୍ୟ ଯୋଜନା ରହିଯାଇଛି। ଆଜି ଦେଖିବେ, ଯୋଜନା ଯେତେବେଳେ ନିଆଗଲା, କିଛି ଟଙ୍କା ଖର୍ଚ୍ଚ ହେଇଗଲା, ଖୋଳାଗଲା ନାହିଁ। ଏବେ ରାଜଦଳରେ ଭର୍ତ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ପୋତି ହେଇଯାଇଛି, ପାଣି ଆଉ ଦେଖିବାକୁ ମିଳୁନି। ଏବଂ ଦେଖିବେ, ଶ୍ରୀ ସେତୁ ଯେଉଁ ହେଇଛି, ଶ୍ରୀ ସେତୁ ପାଖରେ କିଛି ପାଣି ସେଠି ଅଛି, ଖୋଳା ହେଇଛି। ବୋଟିଂ ପ୍ରକଳ୍ପ ପାଇଁ ଚାରିପଟ ଦୁଇ ପଟ ଯାକ ଗୋଟେ ଲୁହା ରେଲିଂ ଦେଇକରି କାମ ହେଇଛି, କିନ୍ତୁ ସେଇ ପାଣିଟା ସେତିକି ଅଛି। ଏପଟ ପାଣି ଯାଉନି, ସେ ପାଣି ଯିବ କୁଆଡ଼େ ସିଆଡ଼େ? ତେଣୁ ପାଣି ଯେତେବେଳେ ଉପର ମୁଣ୍ଡରୁ ଆସୁନି, ହୁଳୁହୁଳିଆ ପୋଲ ପାଖରୁ ତାକୁ ଅବରୋଧ କରାଦିଆଗଲାଣି ଏବଂ ସେପଟେ ସମଙ୍ଗ ପାଖରେ ଯଦି ଅବରୋଧ ହେଇଗଲାଣି, ତାହେଲେ ମଝିରେ ଅବରୋଧ ହେଇଯାଇଛି, ତାହେଲେ ନଦୀ ବର୍ତ୍ତମାନ ରହିବ କି ନାହିଁ ସରକାର ଥୟ କରନ୍ତୁ। କାରଣ ଏ ନଦୀଟି ନ ରହିଲେ ପୁରୀ ସହର ପାଇଁ ସବୁଠୁ କ୍ଷତିକାରକ ହେବ। ପୁରୀ ସହରର ଯେତେବେଳେ ଦେଖିବେ, ମଙ୍ଗଳା ନଦୀ କଥା କହୁଥିଲେ ଏଇନେ ଯେ ମଙ୍ଗଳାଘାଟରେ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି ଓଡ଼ିଶା ସରକାରଙ୍କର, ଯେଉଁ ପୁରୀ ସହରର ସବୁ ବର୍ଜ୍ୟ ଜଳ ସେଇ ଟ୍ରିଟମେଣ୍ଟ ପ୍ଲାଣ୍ଟ ଟ୍ରିଟମେଣ୍ଟ ହେବ ଏବଂ ତାକୁ ମଙ୍ଗଳା ନଦୀର ବହୁ ଦୂରରେ ନେଇକି ପକେଇଲେ ଅନ୍ତତଃ ତାହା ସମୁଦ୍ରରେ ପଳେଇବ। କିନ୍ତୁ କ'ଣ ହେଲା, ସେ ଟ୍ରିଟମେଣ୍ଟ ପ୍ଲାଣ୍ଟଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅକାମୀ ହେଇକି ପଡ଼ିଛି ଏବଂ ସବୁ ଯାକ ପ୍ରତ୍ୟେକ ଦିନ ଗ୍ୟାଲନ ଗ୍ୟାଲନ ପାଣି, ବର୍ଜ୍ୟ ଜଳ ସେଇ ଟ୍ରିଟମେଣ୍ଟ ପ୍ଲାଣ୍ଟ ଦେଇକରି ମଙ୍ଗଳା ନଦୀକି ଯାଇଛି। ମଙ୍ଗଳା ନଦୀ ଆଜି ଅସୁରକ୍ଷିତ, ସେଥିରେ ମଧ୍ୟ ଏପରିକି ଗାଧେଇବା ଅନୁପଯୋଗୀ ହେଇଯାଇଛି। ଦେଖିବେ କାହିଁକି ନା ସେଠି ମଙ୍ଗଳା ନଦୀକି ଭରସା କରୁଥିବା ପାଞ୍ଚଟା ପଞ୍ଚାୟତ ମଧ୍ୟ ଅଛନ୍ତି। ସେ ପଞ୍ଚାୟତ ମଧ୍ୟ ବର୍ତ୍ତମାନ ଲୋକମାନେ ଆଜି ତ୍ରାହି ତ୍ରାହି ଡାକ ଦେଉଛନ୍ତି। ଏପରିକି ବଳଦ ଗାଧୁଆ ପାଣି ମଧ୍ୟ ସେ ଅନୁପଯୁକ୍ତ ହେଇଯାଇଛି। କାହିଁକି ନା ସେପଟେ ଦେଖିବେ, ଯେତେବେଳେ ଏ ଯେଉଁ ମାନେ ଇଏ ତିଆରି ହେଲା, ୱାଟର ଟ୍ୟାଙ୍କ ତିଆରି ହେଲା ସମଙ୍ଗ ପ୍ରକଳ୍ପରେ, ସେଇ ଉତ୍ତର କୋଣା ପ୍ରକଳ୍ପରେ ସିଆଡ଼ୁ ଯେଉଁ ଇଏରୁ ନଦୀରୁ ଜଳ ଆସୁଥିଲା, ଜଳ ମଧ୍ୟ ସେଠି ରୋକିଦେଲେ। ଜଳ ରୋକିଦେବା ଦ୍ୱାରା ସେଠି ମଧ୍ୟ ପାଣି ଯେତେବେଳେ ଷ୍ଟାଗନାଣ୍ଟ ହେଇଯିବ, ସେଥିରେ ଜୀବାଣୁ ସୃଷ୍ଟି ହେବେ। ଆଉ ପାଣି ଷ୍ଟାଗନାଣ୍ଟ ହେଇଗଲେ ଯେଉଁ ପାଞ୍ଚ ପଞ୍ଚାୟତ ଲୋକ ସେଠି ବ୍ୟବହାର କରୁଥିଲେ ପାଣିକି, ସେ ପାଣି ପାଇଲେ ନାହିଁ। ତାଙ୍କ ଚାଷ ଗଲା, ତାଙ୍କ ବାସ ଗଲା। ଏପରିକି ମଧ୍ୟ ତାଙ୍କର ଯେଉଁ ଟ୍ରାଡ଼ିସନ୍ ଥିଲା, ଯେଉଁ ପ୍ରଥା ଥିଲା, ସେ ପ୍ରଥା ମଧ୍ୟ ତାଙ୍କର ଆଜି ଯାଇଛି, ପାଣିକି ଚୁଲିକି ଯାଇଛି। ସେ ପ୍ରଥାକୁ ମଧ୍ୟ ବ୍ୟବହାର କରିବା ପାଇଁ ତାଙ୍କର ପାଣି ନାହିଁ, ସେ ଘାଟ ନାହିଁ। ସବୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ ନା ମୂଷା ନଦୀ ପୁନରୁଦ୍ଧାର ହେଲା, ନା ମଙ୍ଗଳା ନଦୀ ମଧ୍ୟ ପୁନରୁଦ୍ଧାର ହେଲା, ନା ଜଳ ମଧ୍ୟ ଭାର୍ଗବୀରୁ ଫ୍ରି ଫ୍ଲୋ ହେଇକି ଆସିଲା, ତାହା ମଧ୍ୟ ବ୍ୟବସ୍ଥା କରା।